ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ମଙ୍ଗଳେ ଅଇଲା ଉଷା। ଓକେ, ତ ଆମେ କିଛି ପଢ଼ି ନେଇଥିଲେ ଯେ ଆସିଛନ୍ତି ଉଷା କାହାକୁ ନା ସୀତାଙ୍କର ଦୁଃଖକୁ ଉପଶମ କରିବା ଲାଗି, ତାଙ୍କୁ ଆଶ୍ୱାସନା ଦେବା ପାଇଁ ସେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି କ'ଣ ମର୍ତ୍ତ୍ୟ ଭୁବନକୁ। ଏଇ ଯାକେ ଆମେ ପଢ଼ିଥିଲେ। ତ ଆଗକୁ ଆମେ ପଢ଼ିବା। ତ ସୀତାଙ୍କ ଦୁଃଖକୁ ଉପଶମ କରିବା ପାଇଁ ସେ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରିଛନ୍ତି। ଓକେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଓକେ, ସମୀର ସଙ୍ଗୀତ ଗାଏ। ତ ସମୀର ମାନେ କିଏ ନା ପବନ। ତ ପବନକୁ ଉଷା ନିର୍ଦ୍ଦେଶ ଦେଇଛନ୍ତି କ'ଣ କରିବା ପାଇଁ ନା ସେ ସଙ୍ଗୀତ ଗାଇବ। ସମୀର ଯିଏକି ପବନ, ଯିଏକି କ'ଣ କରିବ ନା ଗୀତ ଗାଇବ ଏବଂ ସେ ଗୀତାର ତାଳ ଦେଇକିରି ଭ୍ରମର କ'ଣ କରିବ? ଭ୍ରମର ମାନେ ଏଠି କୁହାଯାଇଛି ଭଅଁର। ତ ଭଅଁର କ'ଣ କରିବ ନା ବୀଣା ବଜାଇବ। ଆମେ ଜାଣିଛେ ଭଅଁର କ'ଣ କରେ? ଗୁଁ କରି ସାଉଣ୍ଡ କରେ। ତ ଏଇଠି ପ୍ରକୃତି ଆସି ପଠେଇଛି ଭ୍ରମରକୁ ବୀଣା ବଜେଇବା ପାଇଁ ଏବଂ ସମୀର ଯିଏକି ପବନ କ'ଣ କରିବ? ଗୀତ ଗାଇବ। ଓକେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତ ଉଷାର ନିର୍ଦ୍ଦେଶରେ ସମୀର ଯିଏକି ପବନ ଆସିଛି କ'ଣ ଗୀତ ଗାଇବ, ଭ୍ରମର ଯିଏକି ସେ ଗୀତକୁ ତାଳ ଦେଇକିରି ବୀଣା ବଜେଇବ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ତ ସଙ୍ଗୀତ କିଏ ଗାଇବ? ସମୀର ଗାଇବ, ଭ୍ରମର ବୀଣା ବଜେଇବ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ତ ସୁରଭି କ'ଣ କରିବ ନା ନାଚିବ। କ'ଣ କରିବ? ଉଷାର ନିର୍ଦ୍ଦେଶରେ ସେ ନାଚିବ। ତ ସୁରଭି କିଏ ନା ଏଠି ଫୁଲ ବୋଲି କୁହାଯାଇଛି, କାହିଁକିନା ପବନ ବହିଲେ ଓବିୟସଲି ଫୁଲ କ'ଣ କରିବ? ହଲିବ। ଓକେ, ତ ଫୁଲ ହଲିବାକୁ ଏଠି କୁହାଯାଇଛି ସୁରଭି ଯେମିତି, ସୁରଭିକୁ ନିର୍ଦ୍ଦେଶ ଯେମିତି ଦେଇଛନ୍ତି ଉଷା, ଯେ ତୁ କ'ଣ କରିବୁ ନା ନର୍ତ୍ତନ କରିବୁ। ଓକେ, ନର୍ତ୍ତନ ମାନେ ନାଚିବା। ଓକେ, ତ ସମୀର ଗୀତ ଗାଇବ, ଭ୍ରମର ବୀଣା ବଜ, ତ ସେଇ ବୀଣାକୁ ତାଳ ଦେଇକିରି ବି ମଧ୍ୟ ସୁରଭି ଯିଏକି ନାଚିବ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତ କୁମ୍ଭାଟୁଆ ହେଉଛି ଗୋଟେ ପକ୍ଷୀ, ଯେଉଁ ପକ୍ଷୀ ଆମେ ଜାଣିଛେ। ତ ସିଏ କ'ଣ ହେଇଛି? ଭାଟ। ଭାଟ ମାନେ ଯେ ବଡ଼ ପାଟିରେ କରୁଥିବା ବ୍ୟକ୍ତିଙ୍କୁ ଆମେ ଭାଟ ବୋଲି କହିଥାଉ। ଓକେ, ତ କଳିଙ୍ଗ କୁମ୍ଭାଟୁଆ ହୋଇ ଭାଟ, ତ କୁମ୍ଭାଟୁଆ ବଡ଼ ପାଟିରେ ସେ କ'ଣ କଲା ନା ସ୍ତବ ପାଠ କଲା। କେଉଁଠି ନା ସୀତା ଯେଉଁ ଆଶ୍ରମରେ ରହୁଥିଲେ ତାର ପ୍ରାଙ୍ଗଣରେ ବା ତା ଅଗଣାରେ ଛିଡ଼ା ହେଇ। ଓକେ, ତ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଓକେ, ତ କଳିଙ୍ଗ କିଏ ଏଠି କୁହାଯାଇଛି ନା କଳିଙ୍ଗ ଏଠି କଜଳପାତି ବୋଲି କୁହାଯାଇଛି। ତ ସିଏ ଆସିଛି କ'ଣ ନା ପାଟ ମାଗଧ ବେଶେ, ରାଜା ବେଶ। ଆମେ ଜାଣିଛେ କଳିଙ୍ଗ ଯେଉଁ କଜଳପାତି ଯଦି ଦେଖିବା, ତାର ଉପରେ କ'ଣ ଅଛି? ଗୋଟେ ମୁକୁଟ ସଦୃଶ ଅଛି। ଓକେ, ତ କଜଳପାତି ଚଢ଼େଇ ତୁମେ ଦେଖିଥିବ। ଓକେ, ତ କୁମ୍ଭାଟୁଆ ହୋଇ ଭାଟ, ତ କୁମ୍ଭାଟୁଆ ସ୍ତବ ପାଠ କରିଛି ଏବଂ କଳିଙ୍ଗ ଆସିଛି କ'ଣ ନା କଜଳପାତି ଆସିଛି ରାଜା ବେଶ ନେଇକିରି ଏବଂ ତାଙ୍କୁ ସେ ଲଳିତ ମଧୁର କହିଲା। ଲଳିତ ମାନେ କହିଲେ କ'ଣ ନା ସୁନ୍ଦର ସୁରରେ କହିଛି। ଓକେ, ଲଳିତ ମଧୁର ସୁରେ କ'ଣ କହୁଛି ଯେ ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତ ସତୀ ସୀତା ଏବେ ରାଜ୍ୟ ରାତି ପାହିଲାଣି, ତେଣୁ ତୁମେ ଉଠ, ଏବେ ଜାଗ୍ରତ ହୁଅ। ଉଠ ସତୀ ରାଜ୍ୟ ରାଣୀ। ତ ଆମେ ଜାଣିଛେ ସୀତାଙ୍କୁ ଏଠି ସତୀ ବୋଲି କାହିଁକି କୁହାଗଲା, ମୁଁ କହିସାରିଲିଣି। ତ ସେ ରାଜ୍ୟର ରାଣୀ କେମିତି ନା ସେ ଅଯୋଧ୍ୟାର ରାଣୀ କେମିତି? ସେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ। ତ ରାମ ଥିଲେ କ'ଣ ଅଯୋଧ୍ୟାର ରାଜା ଏବଂ ତାଙ୍କର ସ୍ତ୍ରୀ ଥିଲେ ସୀତା, ତେଣୁକରି ସେ ହେଲେ ରାଣୀ। ଓକେ, ତ ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଓକେ, ତ ଲଳିତ ମଧୁର କଣ୍ଠରେ କଳିଙ୍ଗ ଆସିଲା ଏବଂ ତାଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ତାଙ୍କୁ କ'ଣ କହୁଛି ଯେ ସତୀ ରାତ୍ରି ପାହିଗଲାଣି, ଏବେ ଜାଗ୍ରତ ହୁଅନ୍ତୁ। ଓକେ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓମ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ମୁନି ମୁଖ ବେଦସ୍ୱନ, ତ ଆମେ ଜାଣିଛେ ମୁନିମାନେ କ'ଣ କରନ୍ତି? ରାତିରୁ ଉଠିକିରି ଶଯ୍ୟା ତ୍ୟାଗ କରି ଗାଧେଇକି କ'ଣ କରନ୍ତି ନା ଶ୍ଲୋକ ପାଠ କରନ୍ତି। ଓକେ, ବେଦ ଜ୍ଞାନ କରନ୍ତି। ତେଣୁ ମୁନି ମୁଖରୁ ବେଦ ସ୍ୱନ, ଯେଉଁଟାକି ଏତେ ସୁନ୍ଦର, ଏତେ ସମସ୍ତେ ବେଦ ଜ୍ଞାନ ବେଦ ଗାନ କଲେ ଯେ ଯେମିତିକି ଶ୍ୟାମବନ, ତ ଟୋଟାଲି ଜଙ୍ଗଲ କ'ଣ ହେଉଛି ଯେ ଜଙ୍ଗଲ ସାରା ପରିପୂର୍ଣ୍ଣ ହୋଇଛି। କେଉଁଥିରେ ନା ମନ୍ତ୍ର ସ୍ୱରରେ। କେଉଁ ମନ୍ତ୍ର ନା ବେଦ ଜ୍ଞାନ। ଓକେ, ତ ବେଦ ମନ୍ତ୍ରରେ ଚାରିଆଡ଼ ଜଙ୍ଗଲ ଯେଉଁଠି ରହୁଥିଲେ ସୀତା, ତ ସେଇ ଚାରିପାଖ କ'ଣ ହେଇଛି ନା ବେଦ ଧ୍ୱନିରେ ଚାରିଆଡ଼େ ପୁରି ଉଠିଛି। ଓକେ, ତ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ। ତ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରି କ'ଣ ହେଇଛି ନା ଉଠିଲା ଭେଦି ଗଗନ ଉଚ୍ଚ ଓମ୍କାର। ତ ଏଇ ବେଦ ଧ୍ୱନି ଯେମିତିକି ଏତେ ସୁନ୍ଦର, ଏତେ ଓମ୍କାର ଧ୍ୱନି ଯେମିତିକି ଆକାଶକୁ ମଧ୍ୟ ଛୁଇଁଗଲା। ଉଠିଲା ଭେଦି ଗଗନ, ଗଗନ ମାନେ ଆକାଶ, ତ ଆକାଶକୁ ଉଠିଲା ଉଚ୍ଚ ଓମ୍କାର। ତ ଓମ୍କାରର ଧ୍ୱନି ଯିଏକି ଆକାଶର ଦୂର ଦେଇକିରି ଗଲା। ଓକେ, ତ ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତ ଏଇ କଥା ଦେଖିଲେ ଆମେ କ'ଣ କହିବା ନା ଯେମିତିକି ଏଇ ଯେଉଁ ଓମ୍କାରର ଧ୍ୱନି ଯେମିତିକି ବୈକୁଣ୍ଠ। ବୈକୁଣ୍ଠ କହିଲେ ବୈକୁଣ୍ଠରେ କିଏ ରୁହନ୍ତି ନା ବୈକୁଣ୍ଠ ହେଉଛି ନାରାୟଣଙ୍କର ଘରର ନାଁ ବୈକୁଣ୍ଠପୁର। ଓକେ, ଆମେ କହୁଛେ ନାରାୟଣଙ୍କ ଘର। ନାରାୟଣ କେଉଁଠି ରୁହନ୍ତି? ବୈକୁଣ୍ଠରେ ରୁହନ୍ତି। ହଁ ନା, ଆମେ ଯଦି ଭଲ କାମ କରିବା ବୈକୁଣ୍ଠକୁ ବି ଯିବା। ଓକେ, ତ ବୈକୁଣ୍ଠେ ଦେଇ ତୃପତି, ଯେମିତିକି ଭଗବାନଙ୍କ କାନକୁ ବି ମଧ୍ୟ ଭଗବାନ ନାରାୟଣଙ୍କୁ କ'ଣ ସେଇ ବେଦର ଧ୍ୱନି ଶୁଭିଛି। ଅନନ୍ତ ଶ୍ରୁତି କି ଗତି, ତ ପୁରା ମାନେ ଟୋଟାଲି ସ୍ୱର୍ଗ ପୁରକୁ ବି କ'ଣ ହେଇଛି ନା ପହଞ୍ଚି ଯାଇଛି। ତ ଆମେ ପଢ଼ିଥିଲେ ଯେ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ତ ସରସ୍ୱତୀଙ୍କ ବୀଣା ସହିତ, ବୀଣାର ଝଙ୍କାର ସହିତ ତାକୁ ମୁନି ଋଷିଙ୍କର ବେଦ ଧ୍ୱନିକୁ ତୁଳନା କରାଗଲା। ଓକେ, ତ ଆମେ ଦେଖିଲେ ଯେ ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ତ ଏମିତିକି ସ୍ୱର୍ଗପୁରକୁ ମଧ୍ୟ କ'ଣ ଶୁଭିଛି ନା ମୁନିମାନଙ୍କର ବେଦ ସ୍ୱନ ଶୁଭିଛି, ଯେଉଁଟାକି ତୁଳନା କରାଯାଇଛି ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ମାନେ ସରସ୍ୱତୀ ଯେମିତି ଉପରୁ ଥାଇକିରି କ'ଣ ନା ବୀଣା ଝଙ୍କାର କରିଛନ୍ତି ସୀତାଙ୍କୁ ଅଭିବାଦନ କରିବା ପାଇଁ, ଏଇଭଳି ଜଣା ପଡ଼ିଲା। ଓକେ, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ତ ଯେଉଁ ବେଦଧ୍ୱନି ସବୁ ଶୁଭିଲା, ତ ବେଦଧ୍ୱନିରେ କ'ଣ ହେଇଛି ନା ଚାରିଆଡ଼େ ଜଙ୍ଗଲ ବନଭୂମି କ'ଣ ହେଇଛି? ଆଲୋକିତ ହେଇଛି। ଏବଂ ଆଲୋକିତ ହେବା ସହିତ ଯେଉଁ ବେଦଧ୍ୱନି ଶ୍ୟାମଳ ବନଭୂମିକୁ ମୁଖରିତ ହେଇଛି ଏବଂ ସେଇ ମୁଖରିତ ହେବା ପରେ ଯେମିତିକି କ'ଣ ଏକ ଉଜ୍ଜଳ ଭାବ ନା ଆସିଯାଇଛି କେଉଁଠି? ବନ ଭିତରେ। ବେଳୁ ବେଳ ବନ ଉଜ୍ଜଳ, ତ କ୍ରମେ ସୂର୍ଯ୍ୟଙ୍କର ଗତି ଆଗକୁ ବଢ଼ିଛି, ବନ ଦେଶ ଉଜ୍ଜଳିତ ହେଇଛି ଏବଂ ଯେମିତିକି ଲାଗୁଛି ଯେ ବେଦଧ୍ୱନିର ଯେଉଁ ମନ୍ତ୍ର ବଳରେ ଯେମିତିକି କ'ଣ ହେଇଛି ନା ସୂର୍ଯ୍ୟଙ୍କର କିରଣ ଯେମିତିକି ଏକ ଉଜ୍ଜଳତା ଭରି ଦେଇଛି। ଓକେ, ତ ମନ୍ତ୍ର ବଳରେ ଯେମିତିକି ଗୋଟେ ଉଜ୍ଜଳତା ଭରି ଆସିଲା। ଓକେ, ତ ଏଇଭଳି ଅନୁଭବ ହେଇଛି। ତ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ତ ବେଳୁ ବେଳୁ ମାନେ ମୁନିମାନଙ୍କର ମୁଖର ବେଦ ଧ୍ୱନି ଯେଉଁଟାକି ଶ୍ୟାମଳ ବନଭୂମି କ'ଣ ହେଇଛି? ପୁରା ମୁଖରିତ ହେଇଛି। ତ ଏଇ ବେଦ ଧ୍ୱନିରେ ଯେମିତି ଲାଗୁଛି ଯେ ସରସ୍ୱତୀ ତ ବୀଣା ଝଙ୍କାର କଲେ ଏବଂ ତାଙ୍କର ଯେଉଁ ମନ୍ତ୍ର ଧ୍ୱନିରେ ତ ଏମିତି ଏତେ ବଳ ଅଛି ଯେ ଯେମିତିକି ବନରେ କ'ଣ ହେଇଛି ନା ଧୀରେ ଧୀରେ ଉଜ୍ଜଳତା ଭାବ ବଢ଼ି ଆସିଛି। ଓକେ, ତ ଏସବୁ ହେଇଛି କେମିତି ନା ଯେମିତିକି ଲାଗୁଛି ମନ୍ତ୍ର ବଳରେ ହେଇଛି। ଓକେ, ଏବେ ଆମେ ଯିବା ଆଗକୁ, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ଦେଇ ତୋଷ ବିଧିରେ। ଓକେ, ଏକାଳେ ବ୍ରହ୍ମଚାରିଣୀ, ତ ବ୍ରହ୍ମଚାରିଣୀ କାହାକୁ କୁହାଯାଏ ନା ମୁନି ଋଷିଙ୍କର ସ୍ତ୍ରୀ ବା କହିବା ତାଙ୍କ ବା ଯେଉଁମାନେ କି କ'ଣ ସଂସାର ତ୍ୟାଗୀ କୁହନ୍ତି। ଓକେ, ତ ମୁନି ଋଷିମାନଙ୍କୁ ହିଁ ମୁନି ଋଷିଙ୍କର କନ୍ୟା ବା ଏଠି ତାଙ୍କ ସ୍ତ୍ରୀଙ୍କୁ ବି ମଧ୍ୟ ଆମେ ବ୍ରହ୍ମଚାରିଣୀ କହିବା। ତ ଏଇ ସମୟରେ ବ୍ରହ୍ମଚାରିଣୀ ବୋଲି ଆସିଛନ୍ତି ଯିଏକି ଜଣେ ତପସ୍ୱିନୀ। ଓକେ, ତାଙ୍କ ନାଁ ହେଉଛି ଅନୁକମ୍ପା। ଓକେ, ତ ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଯିଏକି ଆସିଛନ୍ତି କେଉଁଥିପାଇଁ ନା ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ତ ଜନକଙ୍କର ନନ୍ଦିନୀ ଯିଏକି ହୋଇଥିଲେ ସୀତା, ତ ସୀତାଙ୍କ ପାଖକୁ ଆସିଛନ୍ତି ଏବଂ ଗମ୍ଭୀର ଭାବରେ କହୁଛନ୍ତି ହେ ବୈଦେହୀ ଉଷା ସୁକୁମାର ଦେହୀ, ତ ଉଷ୍ଠ ଏବେ କ'ଣ ଆସିଛି ନା ତୁମକୁ ଅନେଇ ରହିଛନ୍ତି କିଏ? ତା ଉଷା ଅନେଇ ରହିଛି, ତ ତାକୁ ଦର୍ଶନ ଦିଅ ଏବଂ ତାର ଦୁଃଖ ଦୂର କର। ଓକେ, ତ ଏଇଠି ଆଉ ଟିକେ ମୁଁ ଭଲସେ କହିଦେଉଛି ଯେ ଅନୁକମ୍ପା ହେଉଛି ଯିଏ ବାଲ୍ମୀକି ଆଶ୍ରମର ଜଣେ ତପସ୍ୱିନୀ, ସେ ଯାହାକୁ କି ସୀତାଙ୍କର କାମ ମାନେ ସୀତାଙ୍କର ଦାୟିତ୍ୱ ତାଙ୍କୁ ସୀତାଙ୍କର ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ଓକେ, ତମେ ଏଇଟା ମନେ ରଖିବା। ତେଣୁ ସୀତାଙ୍କୁ ଆଶ୍ରମର ପ୍ରଥମ ସକାଳର ଶଯ୍ୟାରୁ ଉଠେଇକିରି ସେ ତାଙ୍କୁ କ'ଣ କରିଛନ୍ତି ଏବଂ ତାଙ୍କୁ ଉଠେଇଛନ୍ତି ଏବଂ ତାଙ୍କୁ ଉଠେଇକିରି କହିଛନ୍ତି ଯେ ତୁମକୁ କ'ଣ କରିଛି ନା ଦର୍ଶନ ଦେଇ ତୋଷ ବିଧିରେ ଉଷା ସୁକୁମାରୀ, ତ ଉଷା ଆସିଛି ତୁମକୁ ଦର୍ଶନ କରିବା ପାଇଁ, ତେଣୁ ତାକୁ ଦର୍ଶନ ଦିଅ ଏବଂ ତାର ଯେଉଁ ମନୋକାମନା ଅଛି ତାକୁ ପୂରଣ କର। ଓକେ, ତମସା ରହିଛି ଅନାଇ କୋଳ କରି ଧରେ ସୁଖ ଲଭିବା ପାଇଁ। ଆହୁରି ଗୋଟେ କଥା ବି କହିଲେ ଯେ ହେ ସତୀ ସୀତା, ତ ତୁମକୁ କିଏ ଅନେଇଛି ନା ତମସା ଅନେଇ ରହିଛି। ତମସା କିଏ ନା ତମସା ହେଉଛି ତ ବାଲ୍ମୀକି ଆଶ୍ରମ ପାଖରେ ବହି ଯାଉଥିବା ଏକ ନଦୀର ନାଁ। ତ ଏଇ ନଦୀ ତୁମକୁ ଅପେକ୍ଷା କରିକିରି ରହିଛି ଏବଂ କ'ଣ ପାଇଁ ନା ତୁମକୁ ସେ ଥରେ କୋଳ କରିବ, କୋଳରେ ଧରିବ ଏବଂ ତୁମକୁ ପ୍ରାପ୍ତି କରିକି କୋଳରେ ଧରିଲା ପରେ ସେ ତାକୁ କ'ଣ ଅପରୂପ ସୁଖ ତାକୁ ଲାଭ ହେବ। ତେଣୁ ସେଇ ସୁଖ ଲାଭିବା ପାଇଁ ତୁମକୁ ତମସା ଅପେକ୍ଷା କରିଛି। ତେଣୁ ତାର ଜୀବନକୁ ସାର୍ଥକ କର, ତେଣୁକରି ଉଠ ଏବଂ ଆମମାନଙ୍କ ସହିତ ମିଶି କ'ଣ କରିବା ନା ଚାଲ ତମସା ନଦୀକୁ ସ୍ନାନ ପାଇଁ ଯିବା। ତ ଏଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ଓକେ, ନେକ୍ସଟ ଯିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଓକେ, ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ରୂପକ ହେଉଛି କ'ଣ? ତାଙ୍କର ହୃଦୟ ରୂପକ ଶିଶିର। ତ ଏଠାରେ ଯେମିତିକି ମାନେ ଗୋଟେ ଶିଶିର ଟୋପା ଉପରେ, ପଦ୍ମର ଉପରେ ଯେତେବେଳେ ଗୋଟେ ଶିଶିର ଟୋପା ପଡ଼ିଥାଏ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ିଯାଏ, ସେ କ'ଣ ହେଇଥାଏ? କ'ଣ ହୁଏ? ଚିକଚିକ ହୁଏ। ତ ସେଇ ସମୟରେ ତ ସେମିତି ଯେଉଁ ଚିକଚିକ ହୁଏ, ମାନେ ସୂର୍ଯ୍ୟଙ୍କ କିରଣଟା କ'ଣ ହୁଏ ନା ପଦ୍ମର ଉପରେ ପଡ଼ିଥିବା ଶିଶିରରେ ତାର ପ୍ରତିବିମ୍ବଟା ଦେଖାଯାଏ। ତ ସେଇଭଳି ସୀତାଙ୍କର ମୁଖରେ କ'ଣ ରାମଙ୍କର ପ୍ରତିବିମ୍ବ କ'ଣ ହେଇଛି? ଉପସ୍ଥାପନ ହେଇଛି। ଓକେ, ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ। ତ ସେ ଶୋକ କାହିଁକି କରୁଛନ୍ତି? ଯେହେତୁ ସୀତା କ'ଣ ତାଙ୍କ ପରିବାର ପରିଜନ, ତାଙ୍କର ସ୍ୱାମୀ ରାମଚନ୍ଦ୍ରଙ୍କଠୁ କ'ଣ ଅଛନ୍ତି? ଦୂରରେ ଅଛନ୍ତି। ତେଣୁ ସେ ଦୁଃଖରେ ଅଛନ୍ତି। ତେଣୁ ସେ ଶୋକ ଜର୍ଜରିତ ଚିତ୍ତରେ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ତ ସେଇ ସମୟରେ ତାଙ୍କ ଦୁଃଖକୁ ଦୂର କରି ସେ କ'ଣ ଆସନ ଉତ୍ଥିତ ମାନେ ନିଦ୍ରା ଭଙ୍ଗ କରି ଏବେ ଶଯ୍ୟାରୁ ଉଠିଛନ୍ତି। କିଏ? ଜାନକୀ ସତୀ। ନମି ଅନୁକମ୍ପା ପୟରେ, ଏବେ ଉଠିକରି କ'ଣ କରିଛନ୍ତି ନା ଅନୁକମ୍ପା, ମୁଁ କହିଲିଣି ଯେ ଯିଏକି ସେ କ'ଣ ଯେ ଆମ ଆଶ୍ରମର ଜଣେ ତପସ୍ୱିନୀ। ତ ସେଇ ତପସ୍ୱିନୀଙ୍କ ପୟରେ, ପୟରେ ମାନେ ପାଦ ତଳେ କ'ଣ କରିଛନ୍ତି? ନମି, ନମି ମାନେ ନମନ କରିବା, ମୁଣ୍ଡିଆ ମାରି କ'ଣ ବନ୍ଦିଲେ ଉଷାର ପଦ ସବିନୟ। ତ ତାପରେ ଉଷାଙ୍କର ପଦରେ କ'ଣ କରିଛନ୍ତି ନା ପ୍ରଣାମ କରିଛନ୍ତି। ତ ସକାଳୁ ଉଷା ତାଙ୍କୁ ଦେଖା କରିବା ପାଇଁ ଆସିଲା, ତ ସୀତା ମଧ୍ୟ ଉଷାର କ'ଣ କରିଛନ୍ତି? ପଦ ସବିନୟରେ କ'ଣ କରିଛନ୍ତି ନା ତାଙ୍କୁ ନମନ କରିଛନ୍ତି ବା ମୁଣ୍ଡିଆ ମାରିଛନ୍ତି। ଓକେ, ନେକ୍ସଟ ଯିବା। ଓକେ, ମୁଁ ଆକୁ ଆଉ ଥରେ କହିନେଉଛି। ତ ସୀତା କ'ଣ ପାଇଁ ଦୁଃଖରେ ଅଛନ୍ତି? ଶୋକ ଜର୍ଜରିତ ଚିତ୍ତ। ତ ଯେହେତୁ ମୁଁ କହିସାରିଲିଣି ଯେ ସୀତା କ'ଣ ଅଛନ୍ତି? ତାଙ୍କ ପରିବାରଙ୍କ ଠାରୁ, ପରିବାର ସମସ୍ତଙ୍କ ଠାରୁ ଦୂରରେ ଅଛନ୍ତି। ଓକେ, ତେଣୁ ଯେହେତୁ ସୀତା ତାଙ୍କ କ'ଣ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ସେ ମନେ ପକାଇଛନ୍ତି, ତେଣୁ ତାଙ୍କ ମନ ବହୁତ ଦୁଃଖରେ ଅଛି। ତେଣୁ ସେଇ ଦୁଃଖରୁ ଦୂର ହୋଇ ସେ ଆସିଛନ୍ତି କ'ଣ ଏବେ ସୀତା ଉଠି ଅନୁକମ୍ପାଙ୍କ ପୟରେ ବା ତାଙ୍କ ପାଦ ତଳେ କ'ଣ ମୁଣ୍ଡିଆ ମାରିଛନ୍ତି ଏବଂ ତାପରେ ସେ ଉଷାକୁ ମଧ୍ୟ ବା ସକାଳର ଉଷାକୁ, ସୂର୍ଯ୍ୟଙ୍କୁ କ'ଣ କରିଛନ୍ତି? ନମନ କରିଛନ୍ତି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ।